ନଷ୍ଟ କରିବାକୁ କେବେ ବି ବୈଦିକ ସଂସ୍କୃତି ପ୍ରୋତ୍ସାହିତ କରିବ ନାହିଁ। ତାହା ଏହା ଏଠି ଯେଉଁ ବର୍ଣ୍ଣନା ଅଛି, ଏହା ଏକ ସାଙ୍କେତିକ ବର୍ଣ୍ଣନା। କାରଣ ପରବର୍ତ୍ତୀ ଯେଉଁ ଦୁଇଟା ଯାକ ମେଧ, ଚାରିଟା କଥା, ଗୋଟେ ରାଜସୂୟ, ଗୋଟେ ଅଶ୍ୱମେଧ, ଗୋଟେ ସର୍ବମେଧ, ଆଉ ଗୋଟେ ପୁରୁଷ ମେଧ, ଚାରିଟା ଯେଉଁ ପ୍ରକ୍ରିୟା ଅଛି, ସେ ଚାରିଟା ପ୍ରକ୍ରିୟାରେ ସର୍ବମେଧ ଏବଂ ପୁରୁଷ ମେଧରେ କୁହାଯାଇଛି ଯେ ଏଇ ପ୍ରକାରର ଯାଗ ଏକ ମାନସ ପ୍ରକ୍ରିୟା ଅଟେ, କୌଣସି ବାହ୍ୟ କ୍ରିୟା ନୁହେଁ ବୋଲି ଯଦି କହୁଛି, ତାହେଲେ ଅଶ୍ୱମେଧଟା କେମିତି ବାହ୍ୟ କ୍ରିୟା ହେବ? ତ ଏହା ବି ମୋର ପ୍ରଶ୍ନ। କେବଳ ସଂକେତ ଭାବରେ ଅଶ୍ୱଟାକୁ ଗୋଟେ ସିମ୍ବଲ କରିକି ରାମ ଏତେ ଗୁଡ଼ା ପଶୁ ମାରିଥିବା କଥା କୁହାହେଇନି ରାମାୟଣରେ, ନା ରାମାୟଣର ବର୍ଣ୍ଣନା ଅଛି ନା ରଘୁବଂଶମରେ ବି ବର୍ଣ୍ଣନା ଅଛି। ଅଶ୍ୱମେଧରେ ଏଠି ଯାହା ଲେଖା ହେଇଛି, ଯଦି ଅଶ୍ୱମେଧର ନିୟମ ତୁମେ ଦେଖିବ, ତାହେଲେ ସିଏ ତ ବଶିଷ୍ଠ ବିଶ୍ୱାମିତ୍ରଙ୍କ ଭଳି ଋଷିମାନେ ଯାହାଙ୍କର ଥିଲେ, ପୁରୋହିତ ଥିଲେ ବା ପରାମର୍ଶଦାତା ଥିଲେ, ତ ସେ ତ ବିଧିବଦ୍ଧ ଭାବରେ ପୁରା ବୈଦିକ ପ୍ରକ୍ରିୟାକୁ ଅନୁସରଣ କରିଥିବେ। ତେଣୁ କିନ୍ତୁ ସେଠି ତ କେବେ କୁହାହେଇନି ଏତେ ପଶୁ ମାରିଲେ, ଏତେ ପକ୍ଷୀ ମାରିଲେ। କେବଳ ଅଶ୍ୱ ଘୋଡ଼ାକୁ, ମାନେ ଯଜ୍ଞ ଘୋଡ଼ା, ଯଜ୍ଞ ଅଶ୍ୱକୁ ସୁସଜ୍ଜିତ କରିକି ପଠେଇଦେଲେ, ତ ତାକୁ ଲବକୁଶ ଧରିଲେ। ତେଣିକି ତେଣୁ ଯାହା ଯାହା ବର୍ଣ୍ଣନା ଆମର ଅଛି। ତେଣୁ ଏଇ ଯେଉଁ କଥା ଏଠି ବର୍ଣ୍ଣନା କରାଯାଇଛି, ତ ଏଇଟା ହୁଏତ ସେତିକି ପଶୁପକ୍ଷୀମାନଙ୍କୁ ଆଣିକି ତାଙ୍କୁ କ'ଣ କରିକି ତାଙ୍କୁ ମାନେ କ'ଣ କରନ୍ତି, ବେଳେବେଳେ ପରେ ବି କୁହାହେଇଛି, ତୁମେ ଦେଖିବ, ତାଙ୍କୁ ସଂସ୍କାରିତ କରିବେ, ସଂସ୍କାରିତ କରିକି ତାଙ୍କୁ ତାପରେ ଛାଡ଼ିଦେବେ, ମୁକ୍ତ କରିକି ତାଙ୍କୁ ଛାଡ଼ିଦେବେ। ତେଣୁ ତାଙ୍କ ଦେହରେ କିଛି ସିମ୍ବଲ ରଖିଦେବେ, symbol in the sense either ଟିକାଟି, ଚନ୍ଦନ ଟୀକା କି ସିନ୍ଦୁର ଟିପା ଏମିତି ମାରିକି ଛାଡ଼ିଦେବେ। ତା ଫଳରେ ଏଇଟା ଯଜ୍ଞର ବୋଲି ଜଣାପଡ଼ିବ, ହେଲେ ବାହାର ଲୋକମାନେ ମାନେ ତାକୁ କେହି ମାରିବେନି, ହତ୍ୟା କରିବେନି, ଏକଥା ମଧ୍ୟ ତାର କେବେ କେବେ ସଂକେତ ମିଳେ। ହେଲା, ତା ମାନେ ଗୋଟେ ଦୃଷ୍ଟିରୁ ଏଇଟା ସୁରକ୍ଷା ପାଇଁକା ବରଂ, ନା କି ସେମାନଙ୍କର ହତ୍ୟା କରିବା ପାଇଁକା ବା ସେମାନଙ୍କୁ ମାରିବା ପାଇଁକା। ତ ତାକୁ ଚିତ୍ରିତ ମାନେ ଚିହ୍ନିତ କରିଦେଲେ, ତେଣୁ ତାକୁ କେହି ଶିକାର କରିବେନି। ଶିକାର ଥିଲେ ନା ସେତେବେଳେ। ତେଣୁ ଏଇ ପ୍ରକାର ଜୀବଜନ୍ତୁମାନଙ୍କୁ, ଯେଉଁମାନେ ଯଜ୍ଞ ବା ଯଜ୍ଞରେ ସମ୍ପର୍କିତ ହେଇଛନ୍ତି, ଯଜ୍ଞ ସହିତ ସମ୍ପର୍କିତ, ତାଙ୍କୁ ଅନ୍ୟ କେହି ହତ୍ୟା କରିବେନି, ମାରିବେନି। ତ ଏଇଟା ବି ଗୋଟେ ପ୍ରସଙ୍ଗ ଆଦିରେ। ଆଚ୍ଛା, ତେବେ ଦେଖ, ଏଠି ତୁମକୁ କ'ଣ କହିଥିଲି? କେତେ ପଶୁପକ୍ଷୀ ଥିଲେ, ଆରଣ୍ୟ ପଶୁ କେତେ ଥିଲେ ନାଇଁ, ଆରଣ୍ୟ ପଶୁ କେତେ, ଗ୍ରାମ୍ୟ ପଶୁ କେତେ, ଦୁଇ ପ୍ରକାରର ଜୀବମାନଙ୍କର ଆବଶ୍ୟକତାକୁ ସେଇଠି ଦେଖେଇଛନ୍ତି ଯଜ୍ଞରେ ସେମାନଙ୍କର ଉପସ୍ଥିତି। ମାଧ୍ୟନ୍ଦିନ ଶାଖା ଅନୁସାରେ କତି ଗ୍ରାମ୍ୟ ପଶବଃ ଲେଖିସାରିଛ ପିଲାମାନେ? ମାଧ୍ୟନ୍ଦିନ ଶାଖା ଅନୁସାରମ୍ ଅଶ୍ୱମେଧ ଯାଗେ ଲେଖୁଛ ନା ଲେଖିଛ?
ମ୍ୟାମ୍, ଲେଖିଛି। ଆଜ୍ଞା।
ଲେଖିଛ ତ?
ଆଜ୍ଞା ମ୍ୟାମ୍, ଲେଖିଛି।
କେତେ ଲେଖିଥିଲ ସଂଖ୍ୟା?
349।
349। ସେମିତି ମାଧ୍ୟନ୍ଦିନ ଶାଖା ଅନୁସାରମ୍ ଅଶ୍ୱମେଧ ଯାଗେ କତି ଆରଣ୍ୟ ପଶବଃ ଲେଖିଛ ନା ଲେଖିବ?
ଲେଖା ହେଇଛି ମ୍ୟାମ୍।
କେତେ?
ହଁ, ଲେଖା ହେଇଛି।
କେତେ?
360।
360, ବାସ୍, 360। ହଁ, ଅଶ୍ୱମେଧରେ ରାଜାଙ୍କର ଚାରିଜଣ ପତ୍ନୀ ଥିବେ ବୋଲି କୁହାହେଇଛି। ଏତେ କଥା, ରାଜାମାନଙ୍କର ସବୁ ବହୁତ ପତ୍ନୀ ରହୁଥିଲେ। ତ କିଏ କେଉଁ ପ୍ରକାରର ପତ୍ନୀ ତାର ବି ମହିଷୀ ପତ୍ନୀ ଚାରି ପ୍ରକାର: ମହିଷୀ, ବାବାତା, ପରିବୃକ୍ତି, ହେଲା, ରାଜ୍ଞୀ। ପ୍ରଥମେ ହେଲେ ରାଜ୍ଞୀ, ତାପରେ ମହିଷୀ, ତାପରେ ବାବାତା, ତାପରେ ପରିବୃକ୍ତି। ଏସବୁ ପ୍ରକାର ବହୁତ ପ୍ରକାର ବର୍ଣ୍ଣନା, କିଏ କେଉଁ ପ୍ରକାରର ତାର ସବୁ ବର୍ଣ୍ଣନା ଅଛି। ଆଉ ସେଇଟା ହେଉଛି ମୁଖ୍ୟ। ଆଚ୍ଛା, ଆଉ ଗୋଟେ ପୁରୁଷ ମେଧ ଜାଗାକୁ ଆସିବା। ଏଥିରେ ଆଉ କ'ଣ ଅଛି ଅଶ୍ୱମେଧରେ ଟିକେ ଦେଖିଦେବା, ତାପରେ ପୁରୁଷ ମେଧ ପାଖକୁ ଯିବା। ହେଲା, ବର୍ଣ୍ଣନା ବହୁତ ପ୍ରକାରର, ମାନେ ଅଶ୍ୱମେଧରେ ତୁମର କାଣୁଅ ସଂହିତାରେ ବର୍ଣ୍ଣନା ଅଛି, ମାଧ୍ୟନ୍ଦିନ ସଂହିତାରେ ମଧ୍ୟ ଅଶ୍ୱମେଧର ବର୍ଣ୍ଣନା ଅଛି। ତେଣୁ ଅଶ୍ୱମେଧ ବିଷୟରେ ଆମର ଦିବାକର ସାର୍ଙ୍କର ଗୋଟେ ବହି ଅଛି, ଅଶ୍ୱମେଧ ବିବେକ ବୋଲି, ହିନ୍ଦୀରେ ଲେଖିଛନ୍ତି ସାର୍। ସେ ବହି ଆମର ନାଗ ପ୍ରକାଶନ ଦିଲ୍ଲୀରୁ ଛପା ହେଇଛି, ଆମ ସେମିନାର ଲାଇବ୍ରେରୀରେ ବି ଅଛି, କେତେବେଳେ ପଢ଼ିପାର ତାକୁ ନେଇକି। ଅଶ୍ୱମେଧ ବିଷୟରେ ବହୁତ ଚର୍ଚ୍ଚା ଅଛି। ତେବେ ଅଶ୍ୱମେଧ ଆଜିକାଲି କିଏ କରୁନାହାନ୍ତି ନାଇଁ, ଯେ ରାଜା ଏକଛତ୍ରବର୍ତ୍ତୀ ରାଜା ହେବ, ସେମାନେ ଅଶ୍ୱମେଧ ରାଜସୂୟ ସବୁ କରିବେ। ତ ବର୍ତ୍ତମାନ ସେ ପ୍ରକାରର କିଛି କଥା ନାହିଁ। ହଁ, ଆରବ ଦେଶୀୟମାନଙ୍କ ଦ୍ୱାରା ଶିକ୍ଷିତ ହେଇଥିଲା ଏ କଥା ସବୁ, ତାପରେ ଇଜିପ୍ଟ ଦେଶକୁ ଗଲା, ରୋମ ସଭ୍ୟତାକୁ ଗଲା। ଏ ପ୍ରକାରର ଚର୍ଚ୍ଚା ଏଠି ଚିନ୍ନାସ୍ୱାମୀ ଶାସ୍ତ୍ରୀ ମଧ୍ୟ କରିଛନ୍ତି। ହଁ, ଆମମାନଙ୍କର ମାନେ ବୈଦିକ ସଂସ୍କୃତି ସଭ୍ୟତା ଅନ୍ୟ ଦେଶକୁ ଯାଇଛି, ତାଙ୍କର ମଧ୍ୟ ମାନେ ବହୁତ ବଡ଼ କଥା ଏଇଟା ଗୋଟେ ପିଲାମାନେ ରିସର୍ଚ୍ଚର ବିଷୟ ଯେ ଆମ ସଭ୍ୟତାର ଏଇ ଯେଉଁ ସମସାମୟିକ କିଛି ସଭ୍ୟତା, ଯଥା ବୈଦିକ ସଭ୍ୟତା, ରୋମ ଦେଶର ସଭ୍ୟତା ଏବଂ ଇରାନ ଦେଶର ସଭ୍ୟତା, ଏବଂ ଚାରିଟା, ଗୋଟେ ଇରାନ ତ ପଛରେ ହେବ, କିନ୍ତୁ ରୋମ ଏବଂ ଗ୍ରୀକ୍ ଦେଶର ସଭ୍ୟତା, ଏଇ ଦୁଇଟା ଯେଉଁ ସଭ୍ୟତା ଅଛି।
ଆଉ ଗୋଟେ ଇଜିପ୍ଟର ସଭ୍ୟତା ଏବଂ ଇରାନ ଦେଶର ସଭ୍ୟତା। ଏଇ ଚାରିଟା ସଭ୍ୟତା ଏବଂ ଭାରତର ବୈଦିକ ସଭ୍ୟତା, ଆକୁ ମାନେ ତୁମେ କେବେ କେବେ ଏଇ ଯେଉଁ ବୈଦିକ ଆଇଦର ଗୋଟେ ଗୋଟେ କଥା ନେଇପାର, ତୁମେ ବୈଦିକ ଆଖ୍ୟାନ ନେଇପାର କିମ୍ବା ବୈଦିକ ଯଜ୍ଞଯାଗର ବର୍ଣ୍ଣନା ନେଇପାର, ବୈଦିକ ଦେବାଦେବୀଙ୍କର ବର୍ଣ୍ଣନା ନେଇପାର। ୟାକୁ ନେଇକିନା ଆମର କ'ଣ ଅଛି ଆଉ ସେମାନଙ୍କର କ'ଣ ଅଛି, ଗୋଟିଏ ବିନ୍ଦୁ ନେବ ଗୋଟେ। କିନ୍ତୁ ଏଇ ପାଞ୍ଚଟା ଯାକ ସଭ୍ୟତାରେ କ'ଣ ଥିଲା, କେବେ ତାକୁ ମଧ୍ୟ ତୁଳନାତ୍ମକ ଅଧ୍ୟୟନ କରାଯାଇପାରେ। ହେଲା, ପୁରୁଷ ମେଧ ଯାଗ ପିଲା, ପୁରୁଷ ମେଧ ଯାଗ ବିଷୟରେ ତୁମେ ପୁରୁଷ ସୂକ୍ତ ଯେଉଁ ଆମେ ପଢ଼ୁଛେ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ତ ପୁରୁଷ ମେଧ ଯାଗ ପ୍ରସଙ୍ଗରେ ହିଁ ସେଠି 16ଟା ମନ୍ତ୍ର ପାଠ କରାଯାଇଛି। ତେବେ ଏଠି ଯେଉଁ ପୁରୁଷ ମେଧ ଯାଗ କଥା କୁହାଯାଇଛି, ଅଶ୍ୱମେଧବତ ଏଷଃ ସୋମଯାଗ। ତେଣୁ ପ୍ରଶ୍ନ ହେଲା, ପୁରୁଷ ମେଧ ଯାଗ କୀଦୃଶଃ ଯାଗଃ? ପୁରୁଷ ମେଧ କୀଦୃଶଃ ଯାଗଃ? ଲେଖି ରଖ। ଆଗରୁ ବହୁତ ଆଗରୁ କହିଛି, ଆଖି ବୁଜିକି ଲେଖିବ ଏସବୁ ଯାଗ ସୋମଯାଗ ବୋଲି। ପୁରୁଷମେଧ କୀଦୃଶଃ ଯାଗଃ? ପୁରୁଷମେଧଃ କୀଦୃଶଃ ଯାଗଃ? ସୋମଯାଗଃ। ପୁରୁଷମେଧଃ ପଞ୍ଚସୂତ୍ୟାତ୍ମକଃ। ସୂତି ମାନେ କ'ଣ? ସୂତି, ସୁତ୍ୟା ଦିନ ବୋଲି କହିଥିଲି ତୁମକୁ। ସୋମଯାଗରେ କେଉଁ ଦିନଟାକୁ ସୁତ୍ୟା ଦିନ କୁହାଯାଏ ସାମାନ୍ୟ ରୂପରେ? ସୋମଯାଗରେ ସୁତ୍ୟା ଦିନ, ସୁତ୍ୟା ମାନେ କ'ଣ ତୁମକୁ କହିସାରିଛି ପିଲାମାନେ। ସୁତ୍ୟା ଦିନ, ସୁତ୍ୟା ଦନ୍ତ୍ୟସ ତ ଫଳା, ସୁତ୍ୟା ମାନେ କ'ଣ? ପଞ୍ଚମ ଦିନରେ। କିଏ କହୁଛ? ବର୍ଷା। ପଞ୍ଚମ ଦିନରେ କରାଯାଏ ସୋମଯାଗରେ, ପଞ୍ଚମ ଦିନରେ। ମାନେ ସୁତ୍ୟା ମାନେ କ'ଣ? ସୋମରସ ନିଷ୍କାସନ। କେତେ ଥର କହିଛି, ସୋମରସକୁ ନିଷ୍କାସନ କରିବା। ସୋମ ଶକଟରୁ ସକଟ ଆଗେ ସୋମ କ୍ରୟ କରିଥିବ। ସୋମଯାଗର ପ୍ରକ୍ରିୟାରେ ଆରମ୍ଭରୁ ଆଗେ ଅଛି, ଯଜ୍ଞ ଆରମ୍ଭ କରିବା ପୂର୍ବରୁ ସୋମ କ୍ରୟ କରିବ। କ'ଣ କ'ଣ ପଦାର୍ଥମାନଙ୍କୁ ଦେଇକି ସୋମ କ୍ରୟ କରିବ, ସେ ବିଷୟରେ ମଧ୍ୟ ମୁଁ କହିସାରିଛି ତୁମକୁ। ଗୋ, ସୁବର୍ଣ୍ଣ ଇତ୍ୟାଦି ଇତ୍ୟାଦି କେତେ କଥାର ଅଛି। ସେତେବେଳେ ଥିଲା ନା ଦ୍ରବ୍ୟ ବିନିମୟ ବ୍ୟବସ୍ଥା, ବାର୍ଟର ସିଷ୍ଟମ ଯେଉଁ କୁହାଯାଏ। ତ ତତ୍ ମାଧ୍ୟମରେ ସୋମ କ୍ରୟ କରିବ। ସୋମ କ୍ରୟ କରିସାରିକି ସୁତ୍ୟା ଦିନରେ ତୁମେ ସେଠି ଯଜମାନ ମାନେ 16 ଜଣ ଯାକ ଋତ୍ୱିକମାନଙ୍କର ସେଠି ଆବଶ୍ୟକତା ଅଛି। ତାର ପ୍ରାତଃ କାଳରେ ଏକଦମ ମାନେ ତା ପୂର୍ବ ଦିନର ଅର୍ଦ୍ଧରାତ୍ରି ପରେ, ମାନେ ପୂର୍ବାର୍ଦ୍ଧ, ମାନେ ପ୍ରାତଃ କାଳର ଯଥେଷ୍ଟ ପୂର୍ବରୁ ତ ସେମାନେ ସୋମ ଅଭିଷବଣ କରିବେ, ସୋମ ବାଟିବେ, କେମିତି ମନ୍ତ୍ର ପାଠ କରିବେ, ସୋମ ବାଟିବେ, ସେସବୁ କଥାର ବର୍ଣ୍ଣନା ସେଠି ଥିଲା ପଞ୍ଚମ ଦିନ ସୁତ୍ୟା ଦିନରେ। ତ ପଞ୍ଚମ ଦିନଟା ଏଇଟା ମନେ ରଖିବ, ସୋମଯାଗସ୍ୟ କସ୍ମିନ୍ ଦିନେ ଦିନେ ସୋମାଭିଷବଣಂ କ୍ରିୟତେ ବା ଓବ୍ଲିକ୍ ସୁତ୍ୟାଦିନಂ ଭବତି। ଲେଖି ରଖ, ସୋମଯାଗସ୍ୟ କସ୍ମିନ୍ ଦିନେ ସୋମାଭିଷବଣಂ ଭବତି, ସୋମାଭିଷବଣಂ ଭବତି। ସୋମଯାଗସ୍ୟ କସ୍ମିନ୍ ଦିନେ ସୋମାଭିଷବଣಂ ଭବତି, ସୋମାଭିଷବଣಂ ଭବତି। ଏ ପ୍ରଶ୍ନ ଅନ୍ୟ ପ୍ରକାର ବି ହେଇପାରିବ। କମ୍ ଦିନಂ ସୁତ୍ୟା ନାଇଁ, ସୁତ୍ୟାଦିନಂ, ସୁତ୍ୟାଦିନಂ ସୋମଯାଗେ କସ୍ମିନ୍ ଦିନେ ଭବତି? ସୋମଯାଗେ କସ୍ମିନ୍ ଦିନେ ଭବତି? ପଞ୍ଚମ ଦିନେ। ସେମିତି ସେ କହୁଛନ୍ତି ଯେ ଯେଉଁ ପୁରୁଷ ମେଧ ଯାଗ ବୋଲି ବର୍ଣ୍ଣନା କରାଯାଇଛି, ତ ପୁରୁଷ ମେଧ ଯାଗ ପଞ୍ଚସୂତ୍ୟାତ୍ମକ, 5 ଦିନ ସୁତ୍ୟା ଦିନ ତାର ହେଲା। ତାମାନେ ପ୍ରଚୁର ସୋମରସର ଆବଶ୍ୟକତା ଅଛି। 5 ଦିନ କାଳ ସୁତ୍ୟା କରାଯିବ, ସୁତ୍ୟା କର୍ମ କରାଯିବ, ତାମାନେ ସୋମ ଅଭିଷବଣ କରାଯିବ। ଅଭିଷବଣ ଶବ୍ଦର ଅର୍ଥ କ'ଣ ପିଲାଏ? ଅଭିଷବଣ ମାନେ?
ମ୍ୟାମ୍, ବାଟିବା।
ସୋମ ପେଷଣ। ହଁ, ସୋମ ପେଷଣ, ଅଭିଷବଣ, ସୋମରସ ନିଷ୍କାସନ। ତ ସୁତ୍ୟା, ତେଣୁ ଏଠି ପ୍ରଶ୍ନ ହେବ, ପୁରୁଷମେଧ ନାଇଁ, ପଞ୍ଚ ପୁରୁଷମେଧः ପଞ୍ଚସୂତ୍ୟାତ୍ମକः, ପୁରୁଷମେଧः ପଞ୍ଚସୂତ୍ୟାତ୍ମକः ଡ୍ୟାସ୍ କ୍ରତୁଃ। ପୁରୁଷମେଧः ପଞ୍ଚସୂତ୍ୟାତ୍ମକः ଡ୍ୟାସ୍ କ୍ରତୁଃ ପଞ୍ଚାହଃ ଅହୀନଃ। ପଞ୍ଚାହଃ ମାନେ 5 ଦିନ, ଅହ ପଞ୍ଚାହଃ ଅହୀନଃ, ହରେ ଦୀର୍ଘ ଅହୀନଃ କ୍ରତୁଃ। ଅହୀନ ଯାଗ କାହାକୁ କୁହାଯାଏ? ଆରମ୍ଭରୁ ମୁଁ ତୁମକୁ କହିସାରିଛି, ଆମେ ସୋମଯାଗର ପ୍ରାରମ୍ଭ ଯେତେବେଳେ ପଢ଼ୁଥିଲେ ପିଲାଏ, ଅହୀନ ମାନେ କ'ଣ? ଅହୀନ ମାନେ କ'ଣ ରେ ପିଲାଏ? ଅହୀନ ଶବ୍ଦସ୍ୟ ସୋମଯାଗ କେତେ ପ୍ରକାର? ଆରମ୍ଭରୁ କହିଛି ତୁମକୁ, ସୋମଯାଗ କେତେ ପ୍ରକାର କହିସାରିଛି, ମନେ ନ ରଖିଲେ କ'ଣ? ଚାରି ପ୍ରକାର। ଶୋଭନ, ଭେରି ଗୁଡ୍। ସୋମଯାଗ ଚାରି ପ୍ରକାର କ'ଣ କ'ଣ? ସୋମଯାଗ ଚାରି ପ୍ରକାର କ'ଣ କ'ଣ?
ଏକାହଃ, ଅହିନଃ, ସାଚକଃ, ସତ୍ର।
ଅହିନଃ, ହଁ ହଁ, ସର୍ତ୍ତ ତ, ହଁ, ସତ୍ର।
ସତ୍ର।
ଶୋଭନ। ଅହୀନ ଶବ୍ଦର ଅର୍ଥ କ'ଣ? ଅହୀନ ମାନେ ଅହୀନ କ'ଣ? ଅହୀନ କହିଲେ କ'ଣ
ସୋମଯାଗସ୍ୟ ଦ୍ୱିତୀୟ ଦିନେଷୁ ପୁନଃ ପୁନଃ ଆବୃତ୍ତି ଅନୁଷ୍ଠାनं ଯତ୍ର କ୍ରିୟତେ ସୋ ଅହୀନଃ।
ଅର୍ଥ? କ'ଣ ତାର? ଅର୍ଥ କ'ଣ ହେଲା? ସୋମଯାଗରେ କୁହ ଅର୍ଥ କ'ଣ? ସୋମଯାଗରେ ଦି ତିନ ଦ୍ୱିତ୍ରାସୁ ଦିବସେଷୁ, ସୋମଯାଗରେ 2-3 ଦିନରେ ଆବୃତ୍ୟ ପୁନଃ ପୁନଃ ଅନୁଷ୍ଠୀୟତେ। ମାନେ ଆବୃତ୍ତି କରିକି, ମାନେ ଆବୃତ୍ତି ମାନେ ପ୍ରଥମ ଦିନ ଯାହା ହେଲା ଦ୍ୱିତୀୟ ଦିନ ସେୟା ହେବ, ତୃତୀୟ ଦିନ ସେୟା ହେବ, ଏଇ ପ୍ରକାରର ଆବୃତ୍ତି କରିକି 2-3 ଦିନ ଧରିକି ଆବୃତ୍ତି କରିକି ଯେଉଁ ଯାଗ ଅନୁଷ୍ଠିତ ହେଇଥାଏ ତାକୁ ତୁମେ ଅହୀନ ଯାଗ ବୋଲି କୁହାଯାଏ। ତେଣୁ ପଞ୍ଚାହ ଅହୀନଃ କ୍ରତୁଃ, ତାମାନେ ଏଠି ବୁଝିପାରିଲ, ତାମାନେ ପୁରୁଷ ମେଧ ଯାଗ କତି ଦିନାତ୍ମକ? ଏମିତି ସହଜ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିଯାଇପାରେ। ଏଇଟା ବି ଗୋଟେ ପ୍ରଶ୍ନ କରିକି ଲେଖିଥାଅ। ଏଠି ତାର ଉତ୍ତର ହେଉଛି ପଞ୍ଚାହ ଅହୀନଃ। ହଁ, ମୁଁ ତୁମକୁ କହିଲି 5ଟା ସୁତ୍ୟା ଦିନ ଯୁକ୍ତ ପୁରୁଷ ମେଧ ଯାଗ କେଉଁ ପ୍ରକାରର କ୍ରତୁ? ଏଇଟା ଅହୀନ କ୍ରତୁ, ତାମାନେ ଆବୃତ୍ତି ହେଇକି କର୍ମ ଅନୁଷ୍ଠାନ ହେଉଛି, କିନ୍ତୁ କେତେ ଦିନାତ୍ମକ ନା 5 ଦିନାତ୍ମକ। ତେଣୁ ଗୋଟେ ସହଜ ସରଳ ପ୍ରଶ୍ନ ମଧ୍ୟ ଏଥିରୁ ହେଇପାରିବ ଯେ ପୁରୁଷ ମେଧ ଯାଗ କତି ଦିନାତ୍ମକ। ତାପର ପ୍ରଶ୍ନ, ପୁରୁଷ ମେଧ ଯାଗ କତି ଦିନାତ୍ମକ? ପଞ୍ଚଦିନାତ୍ମକ। ଏଠି ସେ କହୁଛନ୍ତି, ମୁଁ ଏଇଟା ଟିକେ ପଢ଼ିଦିଏ। ଅତ୍ର ଶ୍ରବଣ ମାତ୍ରେଣ ଏବ ପ୍ରତୀୟତେ, ଏଇଟା ପଢ଼ିଲା ମାତ୍ରେ ହିଁ ଶୁଣାଯାଉଛି ଯେ ଯଥା ଅଶ୍ୱମେଧେ, ଏତେ ଦେଖ ଇଣ୍ଟରେଷ୍ଟିଂ, ସେଇଥିପାଇଁ ମୁଁ ଏଇଟା ପଢ଼ିବି ତୁମ ପାଖରେ। ତ ଯଥା ଅଶ୍ୱମେଧେ ଅଶ୍ୱସ୍ୟ ସଂଜ୍ଞପନ ବିଶେଷଣ ଇତ୍ୟାଦି କୃତ୍ବା ଯାଗଃ କ୍ରିୟତେ। ସଂଜ୍ଞପନ ମାନେ କ'ଣ ପିଲାମାନେ? କଥା ପ୍ରସଙ୍ଗରେ ମୁଁ କହିଛି ଯଜ୍ଞ ବର୍ଣ୍ଣନାରେ ସଂଜ୍ଞପନ। ସଂଜ୍ଞପନ ଶବ୍ଦସ୍ୟ କଃ ଅର୍ଥଃ? ସଂଜ୍ଞପନ ମାନେ ନିଶ୍ୱାସ ବନ୍ଦ କରିକି ପଶୁଟାକୁ ମାରିବା, ତାକୁ ସଂଜ୍ଞପନ ବୋଲି କୁହାଯାଏ ପିଲାଏ। ହେଲା, ନିଶ୍ୱାସ ବନ୍ଦ କରିକି ପଶୁଟାକୁ ଯଜ୍ଞରେ ଯେଉଁ ମାରନ୍ତି, ହାଣନ୍ତିନି। ଆଜିକାଲି ଯେଉଁ ସବୁ କ'ଣ ତୁମେ ଗାଁ ମାନଙ୍କରେ ବଳି କ'ଣ ସବୁ ଦେଖୁଛ ତ, ସେଗୁଡ଼ା ସବୁର ମାନେ ପ୍ରକୃତରେ ଠାକୁରଙ୍କ ନାଁରେ ଏଗୁଡ଼ା ଯେଉଁ କରୁଛନ୍ତି କେବେ ବି ଠିକ୍ ନୁହେଁ କେଉଁଠି। ମାନେ ତ ସଂଜ୍ଞପନ ମାନେ ନିଶ୍ୱାସ, ତାକୁ ନାକ ଚିପିକି ନିଶ୍ୱାସ ବନ୍ଦ କରିଦେବେ। ନିଶ୍ୱାସ ବନ୍ଦ କଲେ ମରିଯିବ ସେଟା, ତ ତାକୁ କ୍ଷତ ହେବନି ଶରୀରରେ କେଉଁଠି। ହେଲା, ଏଇ ପ୍ରକାରର ସେଠି ସେ ଯଜ୍ଞରେ ଯେଉଁ ସବୁ କେବଳ ଅଶ୍ୱମେଧ ପ୍ରସଙ୍ଗରେ ନାଁଟା ଶବ୍ଦ କଥାଟା ଆସୁଛି, କିନ୍ତୁ ସେଇଟା ପରବର୍ତ୍ତୀ କଥା, କେବେ ବି ଆରମ୍ଭରୁ ସେ କଥା ଥିବ କାହିଁକି ମୋର ଏ କଥା ବିଶ୍ୱାସରେ ନାହିଁ। ତ ବିଶେଷଣ, ବିଶେଷଣ ଶବ୍ଦ ପ୍ରଥମଟା ତାଲବ୍ୟସ, ତାପରଟା ଦନ୍ତ୍ୟସ। ବିଶେଷଣ ଶବ୍ଦର ଅର୍ଥ ଦେହରୁ ଚମଡ଼ା ଉତାରିବା, ତାକୁ ବିଶେଷଣ କହନ୍ତି ପିଲାଏ। ହେଲା, ତ ସଂଜ୍ଞପନ ନିଶ୍ୱାସ ବନ୍ଦ କରିକି ମାରିବା ଏବଂ ତାପରେ ତା ଚମଡ଼ା ଉତାରିବା ଇତ୍ୟାଦିକಂ କୃତ୍ବା ଯାଗଃ କ୍ରିୟତେ ତଦୀୟ ଅଙ୍ଗୈଃ ଏବଂ ଅତ୍ରାପି ଇତି। କାହାର କାହାର ମନରେ ଏ ପ୍ରକାର ଶଙ୍କା ଆସେ ଯେ ଅଶ୍ୱମେଧରେ ଯେଉଁ ପ୍ରକାର କରାଯାଉଛି ଅଶ୍ୱଟାକୁ, ପୁରୁଷ ମେଧରେ ମଧ୍ୟ ପୁରୁଷକୁ ସେ ପ୍ରକାର କରାଯାଉଥିବ। କିନ୍ତୁ କଥୟନ୍ତ୍ୟପି ଲିଖନ୍ତ୍ୟପି ଚ କେଚନ ଏବଂ ତତ୍ର, କେହି କେହି କଥାକୁ ଲେଖୁଛନ୍ତି, କହୁଛନ୍ତି ମଧ୍ୟ। ପରଂ ବସ୍ତୁଗତ୍ୟା ନୈବ ତଥା, କିନ୍ତୁ ପ୍ରକୃତରେ ଏହା ହୁଏ ନାହିଁ। ପୁରୁଷାଣାಂ ଚୋଦିତାନାಂ, ଚୋଦିତ, ଚୋଦିତ ଶବ୍ଦ, ତତ୍ତଦ ଦେବତାୟେ ଯଥାବିଧି ଉପାକୃତ୍ୟ ଉତ୍ସର୍ଗ ଏବ। ସେ କହୁଛନ୍ତି ପୁରୁଷଟାକୁ ଆଣିବ, ତାକୁ କ'ଣ କରିବ? ତାକୁ ସଂସ୍କାରିତ କରିଦେବ। ହଁ, ଯଥାବିଧି ଉପାକୃତ୍ୟ, ଉପାକୃତ୍ୟ ମାନେ ଦେବତାଙ୍କୁ ଅର୍ପଣ କରିବା ନାଁରେ ଆଣୁଛ। ଉପାକୃତ୍ୟ ଉପାୟନ ଦେବା ମାନେ, ଉପାୟନ ମାନେ ପ୍ରକୃତରେ ପିଲାମାନେ ଗିଫ୍ଟ ଦେବା ଯେଉଁଟାକୁ କହନ୍ତି ତୁମେ ଇଂରାଜୀରେ ଗିଫ୍ଟ ଶବ୍ଦ ଆମର ଉପାୟନୀଭୂତ ବୋଲି ସଂସ୍କୃତରେ କୁହାଯାଏ। ତେଣୁ ତାକୁ ଆଣିକିନା ଉପାକୃତ୍ୟ ଦେବତାଙ୍କ ପାଇଁକି ଉତ୍ସର୍ଗ କରିଦେବ। ଉତ୍ସର୍ଗ କରିକି ନ ବିଶେଷଣାଧିକମ, ନା ତାକୁ ସେମିତି କେବେ ପୁରୁଷକୁ ସେଇଭଳିଆ କରାଯାଏ ନାହିଁ। ବିଶେଷଣାଧିକଂ ବପାଦୀନାମ ଉଦ୍ଧରଣମ ଏ ପ୍ରକାର କରାଯିବନି। ଅଗ୍ନ୍ୟୌ ପ୍ରକ୍ଷେପଣାତ୍ମକ ହୋମ ବା ଅଗ୍ନିରେ ପ୍ରକ୍ଷେପ କରିବ, ଏ ପ୍ରକାର ଜମାରୁ ନୁହେଁ। ତୈତିରୀୟ ବାଜସନେୟ ବ୍ରାହ୍ମଣୟୋଃ ଏଷାଂ ବିଧିକଦମ୍ବକಂ ଶ୍ରୂୟତେ। ବାଜସନେୟୀ ସଂହିତା, ତୈତିରୀୟ ବ୍ରାହ୍ମଣ, ବାଜସନେୟୀ ବ୍ରାହ୍ମଣ କହିଲେ ଶତପଥ ବ୍ରାହ୍ମଣ ଏବଂ ତୈତିରୀୟ ବ୍ରାହ୍ମଣ ଉଭୟରେ ଏହାର ବର୍ଣ୍ଣନା ଦେଖାଯାଏ। ତତ୍ର ପୁରୁଷ ପଶବଃ ଦ୍ୟୁନಂ ଦ୍ୱିଶତಂ ହେଲା, ବୁଝିପାରୁଛ? ଦି ଉନ ଦ୍ୱିଶତ ମାନେ କେତେଟା? ଏଠି ପୁରୁଷମାନଙ୍କ ସଂଖ୍ୟା ବି ଦେଖ ପିଲାମାନେ, ପୁରୁଷ ମେଧ ଜାଗରେ ପୁରୁଷମାନଙ୍କ ସଂଖ୍ୟା, ଯେଉଁ ଜାଗ ପଶୁ ହେବେ ପୁରୁଷ, ସେମାନଙ୍କ ସଂଖ୍ୟା ଦି ଉନ ଦ୍ୱିଶତ। ଦି ଉନ ମାନେ କ'ଣ?
ଦୁଇ।
ଉନ ମାନେ?
19।
ହେ ଉନ।
19।
ଆରେ ଉନ ଅଧିକ ମାନେ ଅଧିକ, ଉନ ମାନେ ପାଦୋନ ସପ୍ତବାଦନମ।
କମ୍।
କମ୍, କମ୍। ଉନ ମାନେ କମ୍। ଦୁଇ ଉନ ମାନେ ଦୁଇ କମ୍। କୋଉଠୁ? 200ରୁ, 200ରୁ ହେଲେ କେତେ ସଂଖ୍ୟାଟା? ଦି ଉନ ଦ୍ୱିଶତ।
ଶହେ।
ଶହେ ଦୁଇ କମ୍।
198।
198 ହେଲା। ତ ଅତ୍ର ପୁରୁଷ ପଶବଃ ଦ୍ୱିଉନಂ ଦ୍ୱିଶତಂ ବିହିତାଃ। ପୁରୁଷ ମେଧ ଜାଗାରେ ପୁରୁଷମାନଙ୍କର ସଂଖ୍ୟା କେତେ? 198। ଲେଖି ରଖ। ପୁରୁଷ ମେଧ ଜାଗେ କତି ପୁରୁଷ ପଶବଃ ବିହିତାଃ ସନ୍ତି? କତି ପୁରୁଷ ପଶବଃ ବିହିତାଃ ସନ୍ତି? କେତେ ପୁରୁଷ ପଶୁ?
198।
ଲେଖ 198, 198। ସମସ୍ତଙ୍କୁ ସଂସ୍କାରିତ କରିକି ଦେବତାଙ୍କ ଉଦ୍ଦେଶ୍ୟରେ ଛାଡ଼ିଦେବ ବୋଲି କୁହାହେଉଛି। ତ ୟାକୁ ଆ ବିଷୟରେ ଆହୁରି ଗଭୀର ଅଧ୍ୟୟନର ଆବଶ୍ୟକତା ଅଛି ପିଲା। ୟାକୁ ତ କ'ଣ ଏଠି ଲେଖା ହେଇଛି ଯାହା, ତ ଅଜାହ ଅପି ତୈଃ ସହ ବିଧାନ, ମାନେ ଅଜା ମାନେ ଛେଳି, ମାନେ ପୁରୁଷ ସହିତ ଛେଳିର ବି ବିଧାନ କରାଯାଇଛି ପିଲାଏ, ହେଲା। ଅଜାନାଂ ଏବ ଯୂପେଷୁ ବନ୍ଧନ ସଂଜ୍ଞାପନ ବିଶେଷଣ ବପ ଉଦ୍ଧରଣାଦୟୋ ବ୍ୟାପାରः ଅନୁଷ୍ଠେୟତୟା ଉକ୍ତାଃ। କିନ୍ତୁ ଅଶ୍ୱର ଏସବୁ ହେବ, ହେଲା। ତାକୁ ବିଶେଷଣ କରିବ, ସଂଜ୍ଞାପନ କରିବ, ମାନେ ସରି, ଆଗେ ସଂଜ୍ଞାପନ, ବିଶେଷଣ, ବପା ଉଦ୍ଧରଣ, ଏକୁ ସବୁ ଛେଳିର କରିବ। ପୁରୁଷ ପଶୂନାಂ ତତ୍ତ ଦେବତାଭ୍ୟଃ ଉପାକରଣ ଅନନ୍ତରಂ ତାନ ନାରାୟଣାତ୍ମନା ଧ୍ୟାତ୍ୱା। କିନ୍ତୁ ତାପରେ ପୁରୁଷର କିନ୍ତୁ ନୁହେଁ, ପୁରୁଷମାନଙ୍କୁ ଦେବତାମାନଙ୍କ ନିମିତ୍ତ ତତ୍ତ ଦେବତାମାନଙ୍କ ପାଇଁ ଉତ୍ସର୍ଗ କରିବା ପରେ ତାଙ୍କୁ ସାକ୍ଷାତ ନାରାୟଣ ବୋଲି ମନରେ ଭାବି ତାଙ୍କୁ ଛାଡ଼ିଦେବ। ତଥୈବ ଉତ୍ସୃଜେତ୍ ଜୀବାତ୍ମା ଜୀବତାମେବ ପରିତ୍ୟାଗ କର୍ତ୍ତବ୍ୟ। ତାଙ୍କୁ ସେମିତି ଛାଡ଼ିଦେବ ପୁରୁଷମାନଙ୍କୁ ନାରାୟଣ ବୋଲି ଭାବି। ତେଷାಂ ପରମ ପୁରୁଷାତ୍ମନା ଧ୍ୟାନ ସମୟ ଏବ ପୁରୁଷ ସୂକ୍ତ ମନ୍ତ୍ରାଃ ପଠନୀୟାଃ। ଆଉ ଯେତେବେଳେ ଏଇ ପୁରୁଷମାନଙ୍କୁ ନାରାୟଣ ବୋଲି ତୁମେ ଭାବୁଛ, ସେତିକି ବେଳେ ପୁରୁଷ ସୂକ୍ତର ମନ୍ତ୍ର ପାଠ କରାଯିବ, ଏଇ କଥାକୁ ଏଠି କହୁଛନ୍ତି। ତଦର୍ଥମେବ ପ୍ରାଧାନ୍ୟେନ ସୂକ୍ତମିଦಂ ପ୍ରବୃତ୍ତମ। ସେଇଥିପାଇଁ ହିଁ ଏ ସୂକ୍ତର ପ୍ରବୃତ୍ତି। ଅତଏବ ହିଂସାୟାଃ ପୁରୁଷମେଧେ ଅବସର ଏବ ନାସ୍ତି। ତେଣୁ ପୁରୁଷମେଧ ଜାଗାରେ ହିଂସାର ଅବସର ହିଁ ନାହିଁ। କିନ୍ତୁ ମୂଳ ପୁରୁଷ ସୂକ୍ତ ପାଠ କଲେ ପିଲାଏ ତୁମେ ଜାଣିବ ସେଠି ତ ପୁରୁଷ ବିରାଟ ପୁରୁଷଙ୍କ ଠାରୁ ସୃଷ୍ଟି କେମିତି ହେଲା ସେ କଥା କୁହାହେଇଛି। ତ ସେତେବେଳେ ଦେବତାମାନେ ମନରେ କଳ୍ପନା କଲେ, ଯେଉଁ ମାନେ ଏକ ତତ୍ତ୍ୱ ଆମର ଯେଉଁ ଅଛି, ଯେଉଁ ଏକ ତତ୍ତ୍ୱକୁ ନାସଦୀୟ ସୂକ୍ତରେ ବି କୁହାହେଇଛି, ତଦ୍ କ'ଣ ଆନୀତବାତಂ ସ୍ୱଧୟା ତଦେକଂ ବୋଲି କୁହାହେଇଛି। ବିନା ବାୟୁରେ ଏକମାତ୍ର ତତ୍ତ୍ୱ ଏ ସଂସାରରେ କ'ଣ କରୁଥିଲା? ସ୍ପନ୍ଦିତ ହେଉଥିଲା। ସେଠି ଶ୍ୱାସ ଗ୍ରହଣ କରାହେଇଛି। ଶ୍ୱାସ କେଉଁଠୁ ଆସିଲା? ବାୟୁ ତ ନଥିଲା, ଶ୍ୱାସ କେମିତି ଗ୍ରହଣ କରିବ? କିନ୍ତୁ ଏମିତି ଗୋଟେ ତତ୍ତ୍ୱ ଥିଲା, ଯେଉଁ ତତ୍ତ୍ୱ ବିନା ବାୟୁରେ ସ୍ପନ୍ଦିତ ହେଉଥିଲା। ଏଇ ପ୍ରକାରର ବାକ୍ୟ ଆମେ ତା ପାଇଁ କହିପାରିବା। ତ ସେ ଏକମାତ୍ର ତତ୍ତ୍ୱରୁ ଶୁଶ୍ରୂଷା, ମାନେ ତାର ଶୁଶ୍ରୂଷା ହେଲା, ଯାହାକି ତୈତିରୀୟ ଉପନିଷଦରେ ବି କୁହାହେଇଛି, ଏକୋହଂ ବହୁଶ୍ୟାମ, ହଁ, ସହ ତପୋ ଅତପ୍ୟତ। ସେ ଗୋଟେ ଜଣେ ଥିଲେ, କହିଲେ ମୁଁ ବହୁତ ହେବି, ମୁଁ ସେ ତପସ୍ୟା କଲେ। ତପସ୍ୟା କରିବା ଫଳରେ ତାପରେ ସୃଷ୍ଟି ପ୍ରକ୍ରିୟା ପ୍ରାରମ୍ଭ ହେଲା। ତପସ୍ୟାରୁ ହିଁ ଆରମ୍ଭ ସୃଷ୍ଟି ବୋଲି ଏ କଥାକୁ ବି କୁହାହେଇଛି। ତେଣୁ ସେଠି ମଧ୍ୟ ନାସଦୀୟ ସୂକ୍ତରେ ବି ସେ କଥାକୁ କୁହାହେଇଛି, ଗୋଟିଏ ମାତ୍ର ସ୍ପନ୍ଦନ ଥିଲା, ସେଇ ସ୍ପନ୍ଦନରୁ କ୍ରମଶଃ ସୃଷ୍ଟି ହେଲା। ଆଉ ଏଠି ବି ସେଇ କଥା କୁହାହେଇଛି, ବିରାଟ ପୁରୁଷ ଥିଲେ, ବିରାଟ ପୁରୁଷଙ୍କ ଠାରୁ କ୍ରମଶଃ ପ୍ରଥମେ ସର୍ବାଶେଷରେ ପିଲାମାନେ ମନୁଷ୍ୟମାନଙ୍କର ଉତ୍ପତ୍ତି। ଏକଥା ବି ଜାଣି ରଖିଥାଅ। ହଁ, ମଣିଷମାନେ ଏଇ ଯେଉଁ ସୃଷ୍ଟି ତୁମେ ଦେଖୁଛ, ପଶୁପକ୍ଷୀମାନଙ୍କ ପରେ ବି ମଣିଷର ସୃଷ୍ଟି, ସର୍ବାଶେଷ ସୃଷ୍ଟି ହେଉଛି ମନୁଷ୍ୟ। କିନ୍ତୁ ମଣିଷ ସୃଷ୍ଟି କଲା ପରେ ଆଉ ପ୍ରଜାପତି ଇଚ୍ଛା କଲେନି ଆଉ କିଛି ସୃଷ୍ଟି କରିବା ପାଇଁ। ଏ କଥା ବି ପୁରାଣମାନଙ୍କରେ ୟାକୁ ବଢ଼ିଆ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମନୁଷ୍ୟ ହେଉଛି ଅନ୍ତିମ ସୃଷ୍ଟି ପ୍ରଜାପତିଙ୍କର। ତାପରେ ତାର ପ୍ରବୃତ୍ତିକୁ ଦେଖିଲା ପରେ ଆଉ ସେ ସୃଷ୍ଟି ହିଁ କରିବାକୁ ହିଁ ଇଚ୍ଛା କଲେନି। ଏ କଥାକୁ କିନ୍ତୁ କୁହାଯାଏ ଏ କଥା। ହଁ, ଦୈବୀ ସର୍ଗ, ମାନୁଷ ସର୍ଗ, କ'ଣ ଏ ପ୍ରକାର ହେଇକି ଶେଷରେ ମାନେ ଆଗେ ଦୈବୀ ସର୍ଗ, ଆଗେ ଦେବତାମାନଙ୍କର ଉତ୍ପତ୍ତି ହେଇଛି। ତାପରେ ସେଠୁ କୌମାର ସର୍ଗ, ଆଗେ କୌମାର କହିଲେ ଯେଉଁ ସନକ, ସନନ୍ଦନ, ସନାତନ, ଯେଉଁ ଋଷି ଚାରିଜଣ ଆମର, ତାଙ୍କର ସୃଷ୍ଟି ସର୍ବପ୍ରଥମେ କୌମାର ସର୍ଗ। ସେମାନେ ସବୁବେଳେ କୁମାର, ତ ତାଙ୍କର କୌମାର ସର୍ଗ ବୋଲି କୁହାହେଇଛି। ତାପରେ କୁହାହେଇଛି ଦୈବତ ସର୍ଗ, ହଁ, ପ୍ରାକୃତ ସର୍ଗ, ବୈକୃତ ସର୍ଗ, ପ୍ରାକୃତ ବୈକୃତ ସର୍ଗ, ଏ ପ୍ରକାରର ହେଉଛି ମୁଖ୍ୟ ଡିଭିଜନ। ତାପରେ ତାର ସବ୍ ଡିଭିଜନ ହେଉଛି କୌମାର ସର୍ଗ, ତାପରେ ହେଉଛି ଦୈବୀ ସୃଷ୍ଟି, ତିର୍ଯ୍ୟକ ଯୋନିର ପଶୁପକ୍ଷୀମାନଙ୍କର ସୃଷ୍ଟି, ଶେଷରେ ମାନୁଷ ସୃଷ୍ଟି ବୋଲିକା ଶେଷରେ ମନୁଷ୍ୟମାନେ ସୃଷ୍ଟି ହେଇଛନ୍ତି, ଏ ପ୍ରକାରର କୁହାହେଇଛି। ତେବେ ତାକୁ ସେଇ ପୁରୁଷ ସୂକ୍ତ ଅନୁସାରେ ପିଲାମାନେ, ପୁରୁଷ ସୂକ୍ତ ଯେହେତୁ ପୁରୁଷ ମେଧ ବିଷୟରେ ଆମେ ପଢ଼ୁଛେ, ସେଠି କୁହାଯାଏ ଆଗ ତ ଦୈବତ ସୃଷ୍ଟି ହେଲା, ତେଣୁ ଦେବତାମାନେ ସୃଷ୍ଟିଟା ପ୍ରକ୍ରିୟାଟା କେମିତି ଆଗକୁ ବଢ଼ିବ ସେ ପାଇଁ ପ୍ରଥମେ ପ୍ରୟାସ କରିଛନ୍ତି। ଯେତେବେଳେ ପ୍ରୟାସ କରିଛନ୍ତି, ସେତେବେଳେ ବିରାଟ ପୁରୁଷ ଭାବି ନେଲେ। ବିରାଟ ମାନେ ଏକମାତ୍ର ତତ୍ତ୍ୱ, ତାହାକୁ ବ୍ରହ୍ମ ବୋଲି ତୁମେ କହୁଛ କି ପରମାତ୍ମା ବୋଲି ଆମେ କହୁଛେ ବା ଅନନ୍ତ ବୋଲି କହିପାର, ତାହାକୁ ତୁମେ ଯାହା ବି କହିପାର, ଏକ ଶକ୍ତି ବା ଏକ ସତ୍ତା, ଯେଉଁ ସତ୍ତା ବଳରେ ସମସ୍ତ ଜଗତ କ୍ରିୟାଶୀଳ ହେଉଛି। ତ ସେଇ ସତ୍ତାକୁ ସେମାନେ କହିଲେ ଯେ ତାହାର ଧର ତାକୁ ଗୋଟେ ଆକାର ଦେଲେ ମନରେ ମାନସ, ଏସା ମାନସ ପ୍ରକ୍ରିୟା ବୋଲି ସେଠି ବାର ବାର କୁହାହେଇଛି। ସାୟଣଙ୍କ ଭାଷ୍ୟ ବି ଦେଖ, ସେଠି ମହିଧରଙ୍କ ଭାଷ୍ୟ ବି ତୁମେ ଦେଖିବ, ଶୁକ୍ଳ ଯଜୁର୍ବେଦରେ ବି ଅଛି ପୁରୁଷ ସୂକ୍ତ। ତେଣୁ ସେଠି କୁହାହେଇଛି ମାନସ ପ୍ରକ୍ରିୟା। ତେଣୁ ମନରେ ସେ ପୁରୁଷଙ୍କର ଏଇ ଅଙ୍ଗରୁ, ତାଙ୍କର ଆଖିରୁ ଅଗ୍ନି ଉତ୍ପନ୍ନ ହେଲେ, ତାଙ୍କର ମନରୁ ଚନ୍ଦ୍ରମା ଉତ୍ପନ୍ନ ହେଲେ, ହେଲା, ତାଙ୍କର ବାହୁରୁ ରାଜନ୍ୟମାନେ ବା କ୍ଷତ୍ରିୟମାନେ ଉତ୍ପନ୍ନ ହେଲେ, ତାଙ୍କର ମୁଖରୁ ଅଗ୍ନି ଉତ୍ପନ୍ନ ହେଲେ ଏବଂ ବ୍ରାହ୍ମଣମାନେ ଉତ୍ପନ୍ନ ହେଲେ, ହଁ, ତାଙ୍କର ହାତରୁ ଏଇମାନେ ଉତ୍ପନ୍ନ ହେଲେ, ଇଭେନ୍ କିଛି ଦେବତାଙ୍କର ଉତ୍ପତ୍ତି ବି ସେଠି କୁହାହେଇଛି। ତ ଏଇଟା ଗୋଟେ ଭାବନାତ୍ମକ କ୍ରିୟା, ସେଇଥିରୁ ସୃଷ୍ଟି ହେଲା। ତ ସେଇ କଥାକୁ ଏଠି କୁହାଯାଇଛି। ତ ମାନସ ପ୍ରକ୍ରିୟା ସର୍ବପ୍ରଥମେ, ତେଣୁ ଯଜ୍ଞ ଏକ ମାନସ ପ୍ରକ୍ରିୟା। ଦେବତାମାନେ ଏମିତି ମାନସ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଇସାରିଲା ପରେ ଦେବତାମାନଙ୍କ ମାଧ୍ୟମରେ ଋଷି ଏଇ ଯେଉଁ ଯଜ୍ଞର ପ୍ରକ୍ରିୟା ସବୁ ମନୁଷ୍ୟମାନଙ୍କ ପାଖକୁ ଆସିଲା ଏବଂ ଋଷିମାନଙ୍କ ପାଖକୁ ଆସିଲା ଏବଂ ଋଷିମାନଙ୍କ ପରେ ମର୍ତ୍ତ୍ୟରେ ମନୁଷ୍ୟମାନଙ୍କ ପାଇଁକା ଏହା ପ୍ରବର୍ତ୍ତିତ ହେଲା, ଏହା ହିଁ ଆମେ ଜାଣିଛେ। ତ ପୁରୁଷ ପଶୂନାं ଗଲା। ଅତଃ ହିଂସାୟାः ପୁରୁଷମେଧେ ଅବସର ଏବ ନାସ୍ତି ସତ୍ୟାଂ ଏବ ବସ୍ତୁସ୍ଥିତौ ତତ୍ତତ୍ କୈଶ୍ଚିत् ଏବମ୍ ଉଚ୍ୟତେ ବୈଦିକ ସଭ୍ୟତାୟାं ପୂର୍ବକାଲେ ପୁରୁଷମେଧୋऽପି ପ୍ରଥିତः ଆସୀत् ଇତି ତत् ପୁରୁଷମେଧଶବ୍ଦଶ୍ରବଣମାତ୍ରେଣ ସଞ୍ଜାତ ଭ୍ରମାଣं ପୁରୁଷାଣାं ତେଷାं ସ୍ୱମନୀଷାବିଳାସମାତ୍ରମ୍। ଏଠି ସେ କହୁଛନ୍ତି ଯେହେତୁ ଅଶ୍ୱମେଧ ଅଛି, ପୁରୁଷମେଧ, ତେଣୁ ପୁରୁଷମେଧ ମାନେ ବୈଦିକ କାଳରେ ଏ ପ୍ରକାର ହିଂସାର ଆଚରଣ ଥିଲା, କିନ୍ତୁ ଏହା ତାହାଙ୍କର କେବଳ ବୃଥା ବୁଦ୍ଧିର ପ୍ରଳାପ ବୋଲି ଏ କଥାକୁ ଏଠି ସେ ବର୍ଣ୍ଣନା କରୁଛନ୍ତି, କାରଣ ସେମିତି କିଛି ନଥିଲା, ଏହା ଏକ ମାନସ ପ୍ରକ୍ରିୟା। ତ ନ ତୁ ତାତ୍ତ୍ୱିକ ସ୍ଥିତି ହିଁ ଇତି ବିଚାରୟାମ, ଏଇଟା ଗୋଟେ ତତ୍ତ୍ୱଭିତ୍ତିକ କଥା ନୁହେଁ। କୁତଃ କସ୍ୟାମପି ଶାଖାୟାମ, କାହିଁକି ଦେଖ ପ୍ରମାଣ ବି ସେ ଦେଇକି କହୁଛନ୍ତି କାହିଁକି ଏଇଟା ଏ ପ୍ରକାର ନୁହେଁ ଯେ ଏଇ ପ୍ରକାର ହୁଏନି ଜମାରୁ। କସ୍ୟାମପି ଶାଖାୟାମ, କୌଣସି ବି ବେଦ ଶାଖାରେ, କ୍ୱଚିଦପି ବା ସ୍ରୋତସୂତ୍ରେ, କୌଣସି ଗୋଟେ ବି ବେଦର ସ୍ରୋତସୂତ୍ରରେ, ପୁରୁଷମେଧେ ପୁରୁଷସ୍ୟ ହିଂସାୟାଃ ଅଶ୍ରବଣାତ୍। ପୁରୁଷ କୌଣସି ସ୍ରୋତ, ପ୍ରକୃତରେ ଆମେ ଯେତେ ଯଜ୍ଞ ଦେଖୁଛେ ସବୁ ଯଜ୍ଞମାନଙ୍କର ବର୍ଣ୍ଣନା ଆମର କେଉଁଠି ଦେଖାଯାଏ? ବର୍ଣ୍ଣନା ସ୍ରୋତସୂତ୍ରମାନଙ୍କରେ କରାହେଇଛି।
ଏବଂ ଶ୍ରୌତସୂତ୍ରମାନଙ୍କରେ, ବ୍ରାହ୍ମଣ ଗ୍ରନ୍ଥମାନଙ୍କରେ, ନା କୌଣସି ବ୍ରାହ୍ମଣ ଗ୍ରନ୍ଥରେ ନା କୌଣସି ଶ୍ରୌତସୂତ୍ରରେ ପୁରୁଷ ମେଧର ଏଇ ଅନ୍ୟ ଯାଗମାନଙ୍କ ଭଳିଆ ଏ ପ୍ରକାରର ବର୍ଣ୍ଣନା, ପୁରୁଷକୁ ପଶୁ କରିକି ଇଏ କରିବ, ମାନେ ସଂଜ୍ଞାପନ ଇତ୍ୟାଦି କରିବ, ଏ ପ୍ରକାର ବର୍ଣ୍ଣନା ଦେଖା ହିଁ ଯାଏ ନାହିଁ। କିନ୍ତୁ ସର୍ବେଷୁ ବେଦେଷୁ, ହଁ, ଏଇଟା ପଶୁ ଯାଗ ଥିଲା, ପଶୁ ଯାଗ ସୋମଯାଗର ଗୋଟେ ଅଙ୍ଗ, କିନ୍ତୁ ଏଇ ପୁରୁଷ ମେଧଟା ନୁହେଁ, ପୁରୁଷ ମେଧ କଦାପି ନୁହେଁ ବୋଲି ଏ କଥାକୁ ସେ ସ୍ପଷ୍ଟ କରୁଛନ୍ତି। କିନ୍ତୁ ସର୍ବେଷୁ ବେଦେଷୁ ଶ୍ରୌତସୂତ୍ରେଷୁ ଚ ତାନ୍ ପୁରୁଷ ପଶୂନ୍ ଏକତ୍ର ସଂଘୀକୃତ୍ୟ, ହଁ, କିନ୍ତୁ ଉପାକୃତ୍ୟ ଭଗବାନ ନାରାୟଣ ରୂପେଣ ଧ୍ୟାତ୍ୱା ତଥୈବ ତାନ୍ ଉତ୍ସୃଜ୍ୟ ତ୍ୟକ୍ତରାଗଦ୍ୱେଷः ସ୍ୱୀୟं ସର୍ବମପି ସ୍ୱଂ ତସ୍ମିନ୍ ଯଜ୍ଞେ ଦକ୍ଷିଣାତ୍ୱେନ ଋତ୍ୱିଗ୍ଭ୍ୟୋ ବ୍ରାହ୍ମଣେଭ୍ୟଶ୍ଚ ଦତ୍ତ୍ୱା ଅରଣ୍ୟମୁପାୟେତ ଇତି ଏବ ବିଧିର୍ଦୃଶ୍ୟତେ। ଦେଖ, ବହୁତ ଗୁରୁତ୍ୱପୂର୍ଣ୍ଣ ଲାଇନ୍ ଏଇଟା। ସର୍ବେଷୁ ବେଦେଷୁ, ସମସ୍ତ ବେଦରେ, ଶ୍ରୌତସୂତ୍ରେଷୁ ଚ, ଏବଂ ଶ୍ରୌତସୂତ୍ର ଗୁଡ଼ିକରେ, ତାନ ପୁରୁଷ ପଶୁନ୍, ଏଇ ପୁରୁଷ ପଶୁମାନଙ୍କୁ, ମାନେ କେତେ 198 ପୁରୁଷମାନଙ୍କୁ, ଏକତ୍ର ସଂଘୀକୃତ୍ୟ, ଗୋଟେ ସଂଘରେ ଏକାଠି କରି, ଉପାକୃତ୍ୟ, ଉପାକୃତ୍ୟ ମାନେ ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି, ଭଗବାନ ନାରାୟଣ ରୂପେଣ ଧ୍ୟାତ୍ୱା, ଏମାନଙ୍କୁ ଭଗବାନ ନାରାୟଣଙ୍କର ସ୍ୱରୂପ ବୋଲି ଭାବି, ତେନୈବ ତାନ୍ ଉତ୍ସୃଜ୍ୟ, ତଥୈବ ତାନ୍ ଉତ୍ସୃଜ୍ୟ ମାନେ ସେମାନଙ୍କୁ ପରିତ୍ୟାଗ କରି, ତ୍ୟକ୍ତ ରାଗ ଦ୍ୱେଷ, ତୁମେ ନିଜ ମନର ରାଗ ଦ୍ୱେଷ ସବୁକୁ, ଏ ପ୍ରକାର ଯେଉଁ ଆମର ଷଡ଼ରିପୁ ଅଛନ୍ତି, ସେ ଷଡ଼ରିପୁମାନଙ୍କୁ ପରିତ୍ୟାଗ କରି, ସ୍ୱୀୟଂ ସର୍ବମପି ସ୍ୱಂ, ସ୍ୱଂ ମାନେ ଧନମ, ନିଜର ସମସ୍ତ ଧନକୁ, ତସ୍ମିନ୍ ଯଜ୍ଞେ ଦକ୍ଷିଣା ରୂପେଣ, ଏହି ପୁରୁଷ ମେଧ ଯାଗ ଯିଏ ଅନୁଷ୍ଠାନ କରିବ ଯଦି, ତାହେଲେ ଦକ୍ଷିଣା ରୂପରେ ଦାନ ଦେବ, ଋତ୍ୱିଗ୍ଭ୍ୟଃ ବ୍ରାହ୍ମଣେଭ୍ୟଶ୍ଚ ଦତ୍ତ୍ୱା, ଋତ୍ୱିକମାନଙ୍କୁ ଏବଂ ଋତ୍ୱିକ ବ୍ରାହ୍ମଣମାନଙ୍କୁ ଦେଇ, ଅରଣ୍ୟଂ ଉପାୟେତ ଇତି ଏବ ବିଧିର୍ଦୃଶ୍ୟତେ, ଅରଣ୍ୟକୁ ପଳେଇଯିବ। ଅରଣ୍ୟକୁ ପଳେଇଗଲା ମାନେ କେଉଁ ଅବସ୍ଥା? ଚାରି ଆଶ୍ରମ ଭିତରୁ କେଉଁ ଆଶ୍ରମ କୁହ ପିଲାଏ?
ବାନପ୍ରସ୍ଥ।
ଶୋଭନ।
ବାନପ୍ରସ୍ଥ।
ଭେରି ଗୁଡ୍, ବାନପ୍ରସ୍ଥ ଆଶ୍ରମ। ତେଣୁ ୟା ପରେ ଅଛି ପିଲେ ସର୍ବମେଧ ଯଜ୍ଞ। ସର୍ବମେଧଟା ହେଉଛି ବାନପ୍ରସ୍ଥ ଆଶ୍ରମ କେମିତି ବିତେଇବ ସେ କଥା କୁହାହେଇଛି ସର୍ବମେଧରେ। ଅତଃ ପୁରୁଷାଣାମ ଅନିତ୍ୟେଷୁ ପଦାର୍ଥେଷୁ ବୈରାଗ୍ୟ ଉତ୍ପାଦନାୟ। ପୁରୁଷ ମେଧ ଯାଗ କାହିଁକି ହେଉଥିଲା? ଏ ସଂସାରର ଯେଉଁ ପଦାର୍ଥ ମାନେ ସେମାନେ ସବୁ ଅନିତ୍ୟ। ଅନିତ୍ୟ ମାନେ କ୍ଷଣସ୍ଥାୟୀ, ନିଶ୍ଚିତ ଭାବରେ ଯାହା ତ୍ରିକାଳ ସ୍ଥାୟୀ ନୁହେଁ, ତ୍ରିକାଳ ସତ୍ୟ ନୁହେଁ, ସେଗୁଡ଼ାକ ସବୁ ଆମର ଅନିତ୍ୟ। ପଦାର୍ଥେଷୁ ବୈରାଗ୍ୟ ଉତ୍ପାଦନାୟ ଏବ ଅୟମ ଏତାବାନ ପରିକରଃ ଇତି ଏବ ପ୍ରତୀୟତେ। ସେଥିପାଇଁ ଏତେ ପ୍ରକାରର ଉପାୟ ଏଇ କଥା ଏଠାରୁ ପ୍ରତୀତ ହେଉଛି। ତା ମାନେ ତୁମର ପୌରୁଷ ମେଧ ଯାଗ ଆମକୁ କ'ଣ ଶିକ୍ଷା ଦିଏ? କସ୍ମିନ୍ ଜାଗେ ଲେଖି ରଖ, କସ୍ମିନ୍ ଜାଗେ ଅନିତ୍ୟ ପଦାର୍ଥେଷୁ, କସ୍ମିନ୍ ଜାଗେ ଅନିତ୍ୟ ପଦାର୍ଥେଷୁ ବୈରାଗ୍ୟ ଉତ୍ପାଦନମେବ କସ୍ମିନ୍ ଜାଗେ ଅନିତ୍ୟ ପଦାର୍ଥେଷୁ ବୈରାଗ୍ୟ ଉତ୍ପାଦନମେବ ଯାଗସ୍ୟ ଅଭିପ୍ରାୟଃ, ଯାଗସ୍ୟ ଅଭିପ୍ରାୟଃ। କୋଉ ଯାଗ? ଏବେ କହିଲି କୋଉ ଯାଗ, କୋଉ ଯଜ୍ଞର ଅଭିପ୍ରାୟ? ଅନିତ୍ୟ ପଦାର୍ଥ, ପୁରୁଷମେଧ, ପୁରୁଷମେଧ ହେଲା। ତତ୍ତୁ ଐତରୀୟ ବ୍ରାହ୍ମଣଗତମ କେମିତି ଜାଣୁ?